ବାଜା ବାଜୁଛି, ବେଦୀ ସଜା ହୋଇଛି, ହୁଳହୁଳି ପଡୁଛି, ସାହାନାଇ ବି ଶୁଭୁଛି। ବାଜା ତାଳେ ତାଳେ ସଭିଏଁ ନାଚୁଛନ୍ତି। ହସ ଖୁସିର ମାହୋଲ, ସମସ୍ତଙ୍କ ମୁହଁରେ ଉତ୍ସାହ, କାରଣ ଏଠି ବାହାଘର ହେଉଛି। ଏକାଠି ହୋଇଛନ୍ତି ବର ଓ କନ୍ୟା ପକ୍ଷ। ଏ ଦୃଶ୍ୟ ଦେଖି ଲାଗୁଛି ଏଠି ଏକ ବିବାହ ଉତ୍ସବ ଚାଲିଛି। ହେଲେ ମଣିଷ ମଣିଷର ବିବାହ ନୁହେଁ, ବରଂ ବେଙ୍ଗ ଆଉ ବେଙ୍ଗୁଲିର ଚାଲିଛି ବାହାଘର। ଜାଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ବେଙ୍ଗ ଓ ବେଙ୍ଗୁଲିର ବିବାହ କରାଯାଉଛି। ବର୍ଷା ପାଇଁ ଆଦିବାସୀ ରୀତିନୀତି ଅନୁସାରେ ଚାଲିଛି ବେଙ୍ଗ ଓ ବେଙ୍ଗୁଲି ବିବାହ।
କନ୍ୟା ଟୁକିର ଭାଉଜ ଲାଗବ। ଏଟା ସେ ଝରିଗାଁ ଭିତରେ ବର ପାର୍ଟି, ଇଆଡ଼େ କନ୍ୟା ପାର୍ଟି। ହେଲେ ତେଲ ହଳଦୀ ଗଣସଲୁ ଆଜି କାଲି 3 ଦିନ ହେଲା ଗଣସା ମଙ୍ଗଳା ଚାଲିଛି। ପୂର୍ବପୁରୁଷରୁ ସବୁ ଧରି ଆସୁଛୁ ତ ବର୍ଷା ନ ହେବା ଯୋଗୁରୁ ଏଇଟା ବିବାହ କରାଯାଉଛି। ଆହୁରି ଶେଷ ଦିନ ସିଆଡ଼ୁ ବର ଆସିବ, ବର ଆସିକି ଇଆଡ଼େ କନ୍ୟା ଟୁକିକୁ ବିବାହ ଟୀକା ଯୌତୁକ ପତ୍ର ସବୁ ଦିଆହବ।
ଆମେ ଝରିଗାଁରେ ଆଜ୍ଞା ସମସ୍ତେ ମା ଭଉଣୀ ସବୁ ହେଇକରି କିସେଲେ ତେଳ ହଳଦୀ ବେଙ୍ଗଳି ବିବାହ କରୁଛୁ। ନଚା ଡଗା ବାଇଦ ମାଇପ ସବୁ ବାଜି କରି ସବୁ ଖୁସିରେ ଆମେ ମା ଭଉଣୀ ପୂଜାଟା କରୁଛୁ। ବର୍ଷା ପାଇଁ କରୁଛୁ ସାର୍। ବର୍ଷା ହଉନାହିଁ, କ'ଣ କରିବୁ? ଦେବୀ ଦେବତାକୁ ସବୁ ତ ସୁମରୁ କରି ଆମେ ପୂଜା ବିଧି କରୁଛୁ ଆଜ୍ଞା।
କଥାରେ ଅଛି, ବେଙ୍ଗ ଓ ବେଙ୍ଗୁଲିର ବିବାହ କରାଇଲେ ବର୍ଷା ହୁଏ। କାହିଁ କେଉଁ ଯୁଗରୁ ଝରିଗାଁବାସୀଙ୍କ ମନରେ ଏହି ବିଶ୍ୱାସ ରହିଛି। ଶ୍ରାବଣରେ ବର୍ଷା ଗାଏବ ହୋଇଛି, ଶୁଖିଲା ପଡ଼ିଛି ଜମି। ତେଣୁ ବର୍ଷା ପାଇଁ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ସ୍ଥାନୀୟ ଠାକୁରାଣୀଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଛି। ଏହାପରେ ମନ୍ଦିର ନିକଟ ପୋଖରୀରୁ ବେଙ୍ଗ ଓ ବେଙ୍ଗୁଲିଙ୍କୁ ଅଣାଯାଇଛି। ଦୁଇ ମାଟି ହାଣ୍ଡିରେ ବେଙ୍ଗ ବେଙ୍ଗୁଲିଙ୍କୁ ରଖାଯାଇ ହଳଦୀ ଓ ତେଲ ଲଗାଯାଇଥିଲା। ଏହାପରେ ବରପକ୍ଷ ପଟୁଆର ସହ କନ୍ୟା ଘରକୁ ଯାଇଥିଲେ। ବେଙ୍ଗକୁ ବର ଭାବେ ଥାଳିଆମ୍ବା ସାହି ଲୋକେ ନେଇଥିବା ବେଳେ ବେଙ୍ଗୁଲିର କନ୍ୟାପକ୍ଷ ହୋଇଛନ୍ତି ସିରିଗୁଡ଼ା ସାହି। 9 ଦିନ ଧରି ଏହି ବିବାହଘର ଉତ୍ସବ ଚାଲିବ। ଶେଷ ଦିନରେ ବରପକ୍ଷଙ୍କୁ ଯାନି ଯୌତୁକ ଦେଇ ଭୋଜି ଭାତର ଆସର ସହ ଝିଅ ବିଦା କରିବାର ପ୍ରଥା ରହିଛି।
ଆମର ଏଇ ବେଙ୍ଗ ବିବାହ ଆରମ୍ଭ କରିଛୁ। ଏଇ 9 ଦିନ ଯାଏଁ ଆମର ବେଙ୍ଗ ବିବାହ ଚାଲିବ। ଆଉ 3 ଦିନ ହେଇସାରିଲାଣି। ଆମର ଯେମିତି ଆଦିବାସୀ ହିସାବରେ ପୂର୍ବପୁରୁଷ ଯେମିତି ବିବାହ କରୁଥିଲେ, ବେଙ୍ଗ ବିବାହ ହେଲେ ଆମର ବର୍ଷା ହୁଏ ବୋଲିକରି ଆମର ବେଙ୍ଗ ବିବାହ ଏବେ ଆରମ୍ଭ କରିଛୁ। ଆମେ ବନ୍ଧରୁ ଧରିକରି ଆଣିଲୁ ବେଙ୍ଗ ବେଙ୍ଗୁଳି, ଦୁଇ ଜଣଙ୍କୁ ଧରିକରି ଦୁଇଟା କୁଣ୍ଡିରେ ରଖାହେଇଛି। ତାଙ୍କୁ ହଳଦୀ ତେଲ ଗନସା ମଙ୍ଗଳା ସବୁ ଆମର ଆଦିବାସୀ ହିସାବରେ ଯେଉଁ କରାହେଉଛି, ମଣିଷ ଯେମିତି ବିବାହ ହେଉଛନ୍ତି ସେମିତି ଆମେ ତାଙ୍କୁ ବିବାହ କରୁଛୁ।
ପୂର୍ବପୁରୁଷରୁ ଚାଲି ଆସିଥିବା ପ୍ରଥାକୁ ନେଇ ଗ୍ରାମବାସୀମାନେ ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବିବାହ କରିଛନ୍ତି। ବିଶ୍ୱାସର ଏ ପ୍ରଥାରେ ଇନ୍ଦ୍ରଦେବ ସନ୍ତୁଷ୍ଟ ହେବେ ଓ ବର୍ଷା ହେବ ବୋଲି ଆଶାରେ ରହିଛନ୍ତି ଝରିଗାଁବାସୀ। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।